ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଆମେ ବାହାରିକି ଯାଉଛୁ ଯେଉଁ ଜାଗାରେ ଆମର ଘର ବନା ହେଉଛି ସେଠିକି। ମୁଁ ପାଖାପାଖି 3 ମାସ ପରେ ସେଠି ପଦାର୍ପଣ କରିବାକୁ ଯାଉଛି। କେତେ କ'ଣ କାମ ହେଇଛି, ମୁଁ ଖାଲି ଯାହା ଫଟୋ ଦେଖୁଛି, ଭିଡ଼ିଓ ଦେଖୁଛି, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଦେଖିନି।
ଚାଲ ଚାଲ, ଦୌଡ଼ ଦୌଡ଼, ଆଗକୁ ଦେ।
ମାମା ସିଆଡ଼େ ଦୌଡ଼ିଲାଣି, ମୁଁ ବହି ପଡ଼ିବି।
ଦୌଡ଼େ।
ବଛିବି ବଛି ବଛିବି ବଛିବି। ସେ ତାର କ'ଣ ଆଗରେ ଦୌଡ଼ିଲା, ଆଗରୁ ଟିକେ ଦୌଡ଼ା ଧାଁ କରୁଥିଲା।
ଗାଈ ପାଖରେ, ଗାଈ ପାଖରେ ରହ। ରହିଯା, ରହିଯା।
ଆଉ ଯାନି। ବାহ ମାମା, ମୋର ବୁଦ୍ଧିଆ ସିଂ ଗାଲରେ ଲଗେଇଛି ନାଲିଆ ଟିକେ ଯେ ସେ ନାଲିଆଟା ହେଇଛି ତାର ଅଲଗା ଟାଇପ୍ର, ବିରୁଡ଼ି ମାରିଲା ଭଳିଆ ହେଇଛି। ହଉ ହଉ ହଉ, ଠିକ୍ ଅଛି। ଚାଲ ଯିବା ଆମେ, ଚାଲ ଯିବା, ଚାଲ ଚାଲ ଆମେ ଚାଲ ଯିବା।
ହଁ, ବସ୍ ବସ୍।
ସାଙ୍ଗମାନେ, ଆମେ ଆଜି ପ୍ଲାନ୍ କରିବା ଯେ କେଉଁଠି କ'ଣ କେମିତି କରିବା ଘର, ଠିକ୍ ଅଛି? କିଛି ସବସ୍କ୍ରାଇବର ମାନେ ମୋତେ କହିଲେ କି ଜଙ୍ଗଲରେ ଘର କରିଛ। ଭାଇ, ଏଇଟା ତମକୁ ଜଙ୍ଗଲ ଭଳିଆ ଲାଗୁଛି? ଏଇଠି କେତେ ଘର ଦେଖ, ଏଇଟା ଗୋଟେ ଘର ଦେଖ, ଏଇଠି ଘର ଦେଖ, ଏଇଠି ଘର ଦେଖ। ଏ ତମକୁ ଜଙ୍ଗଲ ଭଳିଆ ଲାଗୁଛି? ଏଇଟା ଗାଁ ମଝିଟା ପରା। ଦେଖ କେତେ ବଡ଼ ବଡ଼ ଘର, ସମସ୍ତଙ୍କର ବହୁତ ବଡ଼ ବଡ଼ ଜାଗା ସାଙ୍ଗମାନେ। ହେଲା, ଏଇଟା ତମକୁ ଜଙ୍ଗଲ ଭଳିଆ ଲାଗୁଛି ନା? ସବୁ ଦେଖ କେତେ ଘର ଅଛି। ଦେଖ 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 ଦେଖ, କେତେ ଘର ଅଛି ଦେଖ। ଏଇଟା ଦେଖ, ଏଇଟା ସବୁ ଘର ଗୁଡ଼ାକ। ଏଇଟା ତ କେତେ ବଡ଼ ଘର ଗୋଟେ ଦେଖ। ଘର ସବୁ ବାହାରେ ଏମିତି ବହୁତ ଜାଗା ରଖିଛନ୍ତି ସମସ୍ତେ। ଗୋଟେ ଏକର ଭଳିଆ ଜାଗା ରଖିଦେଇଛନ୍ତି ନା?
ହଁ, 8-10 ଗୁଣ୍ଠରୁ କମ୍ ନାହିଁ।
କମ୍ କାହାରି ନାହିଁ, 10 ଗୁଣ୍ଠରୁ କାହାରି ବି କମ୍ ନାହିଁ ଭାଇ ଜାଗା। ଏଇଟା ଜଣଙ୍କର ବାଉଣ୍ଡ୍ରି ଦେଖ। ଏଇଟା ଦେଖ ଗୋଟେ ଘର। ଏଇ ଘରର ପଛପଟେ ଆମେ ଘରଟା ନେଇଛୁ, ଜାଗା ନେଇଛୁ। ଏଇ ଘରର ପଛପଟେ ଜାଗାଟା ନେଇଯାଉ। ତମକୁ ସେମିତି ଲାଗୁଛି କି ଏଇଟା ଇଏ ବୋଲି, ତଥାପି ମୁଁ ଆଜି କ'ଣ କରିବି ନା କ୍ୟାମେରାଟା ପୁରା ଅନ୍ କରେ, ଯାହାଦ୍ୱାରା କି ସମସ୍ତଙ୍କୁ ଜଣା ପଡ଼ିବ। ଆଇଲୁ, ଚାଲ। ଆମ ଘର ମାଲିକଙ୍କର ଘର, ଆମ ଜାଗା ମାଲିକଙ୍କର ଘର।
ଏପଟେ ଯିବ।
କୋପଟେ?
ସେଇଠି ଛାଡ଼ିଦେ।
ଝିଅ, ତୁ ଏଇଠି ଥା, ତାଙ୍କ ଘରେ ଥା। ହୁଁ, ପୁଅ ସହିତ ଖେଳିବୁ? ପୁଅ ଶୋଇଥିବ କି କ'ଣ? ଥାଉ ଥାଉ, କବାଟ ବାଡ଼ାନି, ଥାଉ ଥାଉ ଥାଉ।
ଥାଉ ଥାଉ, ଛାଡ଼ ଛାଡ଼ ଛାଡ଼, ଜାଣି ଜାଣି ଜାଣି, ଥାଉ। ଆମେ ଯିବା, ଜାଗାକୁ ଯିବା, ଚାଲ, ଜାଗାକୁ ଯିବା, ଚାଲ।
ମୂଷା ତ ବହୁତ।
ନାଇଁ।
ଶୋଇଛନ୍ତି ମାମା।
ଝିଅ, ମାମା।
ଆରେ ନା, ସେ ସେଟା ଲଗେଇଛି, ସେ ଗୋଟେ ନାଲି ନାଲି ଲଗେଇଛି। ସେ ଯୋଉ ଛୋଟା ଭୀମରେ ଯୋଉ ନଥାଏ ଝିଅଟା, କ'ଣ ତା ନା, ଚୁଟକି ଭଳିଆ ଦେଖାଯାଉଛି, କାରଣ ସେଟା ପୁରା ପୁରା ଟିଣ୍ଟେଡ୍ ଭଳିଆ ଲାଗିକି ରହିଛି। ଲିପଷ୍ଟିକ୍ଟା ସେ ଲଗେଇଛି, ସେଟା ବ୍ଲେଣ୍ଡ ହେଇପାରୁନି।
କିଛି ହେଇନି କାଖା।
ଏଟା କିଛି ହେଇନି ମାମା, କାଖେଇବୁ କ'ଣ? ଏଇପଟେ ଏଇପଟେ ଏଇପଟେ, ହଁ।
ମୋ ପଛେ ପଛେ ଆସେ।
ବାସ୍ ବାସ୍, ସେଇପଟେ ଚାଲ।
ଗୋଟେ ଜାଗାରେ ଠିଆ ହଉଥିଲୁ, ବସ୍ ମଶା କାମୁଡ଼ି।
ଏ ରାସ୍ତାଟାକୁ ପୁରା ସଫା କରାହେଇଥିଲା, କିନ୍ତୁ ଏବେ ପୁଣି ଉଠିଗଲା। ନାଇଁ, ହଁ, ହଳଦୀ ଗଛ କେତେ ଉଠୁଛି।
ମୋ ହାତ ଧର।
ମାମାକୁ ନ ଆଣିଥିଲେ ହେଇଥାନ୍ତା ବୋଧେ। ହୁଁ, ଏଆଡ଼ୁ ଯାଇକିନି ତାପରେ ତାକୁ ଧରିକି ଯାଇଥାନ୍ତେ। ତ ହଳଦୀ ଗଛ ପୁଣି ଉଠିଗଲା। କ'ଣ ହେଲା?
ବର୍ଷା ପାଗ ପାଇଁ ସବୁଆଡ଼େ ଟିକେ ଅଧିକ ଗଛ ଉଠି ଯାଇଛି, ନହେଲେ ଏଇ ରାସ୍ତାଟା ଆମେ ପୁରାପୁରି ପଡ଼ିଗଲି, ପଡ଼ିଗଲି, ଖସିଗଲା ଗୋଡ଼।
ମୁହଁ ଉପରକୁ କରିକି ଚାଲନି।
ହଉ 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 ହଉ, ରାସ୍ତାକୁ ପୁଣି ଠିକ୍ କରିବାକୁ ପଡ଼ିବ। ହଁ ହୁଁ। ଏମିତି ମରମ ପକା ହେବ, ରାସ୍ତାଟା ପୁଣି ଠିକ୍ ହେବ। ଘରଟା ବନିଯାଉ, ତାପରେ ରାସ୍ତା ଆଉ କଥା ବୁଝିବା। ଏଇଟା ହେଉଛି ଆମ ଘର। ଚାଲ ଦେଖିବା ଆମର ଘର କେତେ ବାଟ ହେଇଛି। ଏତିକି ଉଚ୍ଚା କରାହେଇଛି। ଏଇଟା କେତେ ଉଚ୍ଚା ହେବ?
4.5 ଫୁଟ।
4.5 ଫୁଟ ଉଚ୍ଚା। ମଶା କାମୁଡ଼ି ଦେଲେ ଛୁଆଟାକୁ।
ଦେଖି କଣ୍ଟା ଫୁଟିବ ଝିଅ।
ଚାଲ, ଏଇଟା ହେଉଛି ସ୍ଫଟିକ ଏରିଆ। ଟୋଟାଲ ଆମର କେତେ ସ୍କୋୟାର ଫିଟ୍ ହେଉଛି? 1100।
ଆକୁ ମିଶେଇକି 1585।
1585। ଏଇଟା ସ୍ଫଟିକ ଏରିଆ।
ଶୁଣ, ଟିଭି ୟୁନିଟ୍ ଯୋଉ ବନେଇବୁ ବୋଲି କହୁଥିଲୁ।
ଏତିକିରେ କ'ଣ ଟିଭି ୟୁନିଟ୍? ଏଇଥିରେ କ'ଣ ଗୋଟେ ଟିଭି ୟୁନିଟ୍ ବନେଇବି? Are you sure? ଏଇଟା ଡ୍ରେସିଂ, ଏ ଯେଉଁ କ'ଣ ଯେଉଁ ଡ୍ରଇଂ ଏରିଆ?
ହଁ, ଏତିକି ଯେ। ମାମା ରହ।
ରହିଯା ଝିଅ।
ହଁ, ହେଲା।
ତ ଏଇପଟକୁ ଲଗେଇବା ଟିଭି ୟୁନିଟ୍।
ରୁମ୍।
ଆଉ କ'ଣ ରଖିବ କୋଉଠି? ବସିବ କୋଉ ପଟେ? ଏଇଟା ବହୁତ ଛୋଟ ହେଇଯାଉଛି। ତ ଛୋଟ ଟିଭି ୟୁନିଟ୍ଟା କରିବା ଆଉ।
ହେଲା।
ତ ଏଥିରେ କିଛି କରିବନି, ଏଥିରେ କାର୍ପେଣ୍ଟ୍ରି ହିଁ କରିବାକୁ ପଡ଼ିବ। ତମ ଇଏରେ କିଛି ହବନି।
ଟିକେ ରହିଯା ଝିଅ। ଓ, ସେଇଟା।
ଏଠି ଆଉ ୱିଣ୍ଡୋର କିଛି ଆବଶ୍ୟକତା ନାହିଁ।
ଏଇଠି ଗୋଟେ ୱିଣ୍ଡୋ ସିଲ୍ କରିଦେବା ଏଟାକୁ।
ୱିଣ୍ଡୋ ସିଲ୍ କରିଦେବା। ଏଇଠି ଗୋଟେ ଛୋଟ ଟିଭି ୟୁନିଟ୍ ବସେଇବାର ପ୍ଲାନ୍ କରିବା।
ଇଏ ହେଇଗଲା, ଠିକ୍ ଅଛି। ଏଇଟା କଟଲେରୀ ପାଇଁ କହୁଥିଲେ ଏଇଠି।
ହଁ, ଆମେ ବହୁତ ଛୋଟିଆ ଘରଟେ ବନଉଛନ୍ତି ନା? ଆଜି ମୋତେ ଫିଲ୍ ହେଉଛି। କେତେ ସ୍କୋୟାର ଫିଟ୍ର ଏଇଟା ଥିଲା?
ଆଚ୍ଛା, ଏଇଟା ଘରର ମେନ୍ ବିଲ୍ଡଅପ୍ ଏରିଆ ଥିବ।
ଏଇଟା ଏମିତି ଲାଗୁଛି, ବୋଧେ ବନିଲା ପରେ ଠିକ୍ ଠାକ୍ ଲାଗିବ।
1135। ଯା ଠିଆ, ସେଇଠି ଠିଆ।
ମଶା ଧୂପଟା ଆଣିବା କହିବା କି ଧରିକି ବୁଲିବା ତା ପାଇଁ?
ହଁ, ସେଇଠି ଠିଆ ହେଲା। ଏଇଠି ଯଦି କହିବୁ ସେପାରେସନ୍ କରିବା ପାଇଁ।
ଏଠି କିଛି ସେପାରେସନ୍ କରିହେବନି।
ଡାଇନିଂ ଏଇଠି ରହିବ। ଫ୍ରିଜ୍ ଏଇଠି ରହିବ। କଟଲେରୀ ପାଇଁ ତ ଏଇଠି ରଖିବୁ ବୋଲି କହୁଛୁ। ଆଉ ଏଇଠି ୱାଶ ବେସିନ୍। ହେଲା, ଏରିଆ କଭର ହେଇଯିବ। ଏଇଠି ଗୋଟେ ଡୋର୍ ବରାବର। ଇଏ ପାର୍ଟ ସରିଲା।
ଗୋଟେ କାମ ହେଇପାରିବ ଜାଣିଛ ନା? ପୂଜା ରୁମ୍ ସେଇ ଘରେ କରିଦେବା ଗୋଟେ।
କୋଉଠି?
ସେଇ ଘରରୁ ଗୋଟେ ପୂଜା ରୁମ୍ କରିଦେବା।
କୋଉ ଘରରୁ?
ସେ ଦୁଇଟାରୁ।
ମେନ୍ ଘରରୁ ବାହାରେ ଜଣା ନାହିଁ, ବାବାଙ୍କୁ ପଚାର।
ବେଟର୍ ହେବ ମୋତେ ଲାଗୁଛି।
ମୋ ଜଣା ନାହିଁ, ବାସ୍ତୁ ହିସାବରେ ଏଇଟା କ'ଣ ଠିକ୍ ଅଛି କ'ଣ ନାହିଁ ମୋ ଜଣା ନାହିଁ।
ପୂର୍ବ ପଟକୁ ତ ହେବା ଦରକାର ଆଉ।
ସେମିତି ନୁହଁ ନା, ଦିଗ ମାପ ଏତିକି ଜାଗାରେ ହେଇଛି।
ହୁଁ, ଠାକୁରଙ୍କୁ ବି ଏତିକି ଭିତରେ ହିଁ ରଖିବା ପାଇଁ କୁହାଯାଇଛି।
ଛାଡ଼ ତାକୁ। ହେଲା। ଝିଅର ଝିଅର ଏଇଟା ସେଇଠୁ ଯାଇକି କ'ଣ
ଝିଅର ଏଇ ରୁମ୍ଟା ପାଇଁ ସବୁ ମାଡ଼ ଖାଇଗଲା ନା କ'ଣ?
କାଇଣ୍ଡ ଅଫ୍ ହେଲା। ତୁ କହୁଥିଲେ ଏଇଠି ଯୋଉ ଡୋରଟା ଅଛି, ଏଇଠି ଡୋରଟାକୁ ତୁ ବନ୍ଦ।
ହଁ, ପିଛେ ତ ଦେଖ।
ତୁ କହୁଥିଲେ ଏଇଠି ଗୋଟେ ଡୋର ଦେବା ପାଇଁ ତ।
ହୁଁ, ଆଉ କ'ଣ ଡୋର ଦେବା?
ହେଲା, ତା ପାଇଁ ଯୋଉ କହୁଛି ବେଡ୍ ଟୋଟାଲି ଏଇଠୁ ଏତିକ। ଏଠି 3 ଫୁଟର ବେଡ୍ ଏଇଠୁ। ହେଲା, ହଁ, ଏଇଠୁ। ଏଇଠୁ 3 ଫୁଟର ଗୋଟେ ବେଡ୍ ପୁରା ଏତିକି ଯାଏଁ ତିଆରି କରିଦେବ। ତାର କବର୍ଡ, ତାର ଇଏ।
ଠିକ୍ ଅଛି ଏଇଟା।
ହେଲା।
ଥାଉ।
ସେଥିପାଇଁ କି ଡୋର୍ ଫୋର୍ ଏଇଠୁ ମୁଁ ହଟେଇଦେଲି, କଞ୍ଜଷ୍ଟେଡ୍ ହେଇଯିବ ବୋଲି। ଷ୍ଟଡିଟା ଏଇଠି, ୱିଣ୍ଡୋ ଏଇଠି, ୱିଣ୍ଡୋ ପୁରା କର୍ଣ୍ଣର ରହିବ। ସେମ୍ ଏଇ ପାର୍ଟ ସରିଲା ପରେ।
ବେଡରୁମ୍ ବି ଛୋଟ ଲାଗୁଛି ମୋତେ। ହଁ, 15 ଫୁଟ ବାଇ 11 ଫୁଟର, ଏଟା 12 ଫୁଟର, ଛୋଟ ଲାଗୁଛି। ହଁ ଝିଅ, ଏମାନେ ମାପି ଚୁପି କରୁଛନ୍ତି ତ। ହଁ, 15ଟା ବହୁତ ଛୋଟ ହେଇଯାଉଛି। ହଁ ଲୋ ଝିଅ, ଛୋଟ ଲାଗୁନି? ଆଉ ଗୋଟେ ବେଡ୍ ପକେଇଦେଲେ ମୋତେ ଲାଗୁଛି ଏଇଟା ବନ୍ଦ ହେଇଯିବ।
ଏଠି ଚାରିଟା ବେଡ୍ ପଡ଼ିବ।
ନା ମ।
ଠିକ ଅଛି, ହେଲା। ହଁ, ଠିକ ଅଛି, ଶୁଣେ।
ହୁଁ, ଆମକୁ ଉପରେ ଘର ବନେଇବାକୁ ପଡ଼ିବ, ବାଧ୍ୟତା ନାଇଁ। ଝିଅର ଏଇ ରୁମ୍ଟାକୁ କ୍ୟାନସଲ୍ କରିଦେଇଥିଲେ ହେଇଥାନ୍ତା ବୋଧେ।
ନାଇଁ।
ହଁ ଝିଅ, ତୋ କଥା ଶୁଣିବି ନା କାହା? ମାମା, ଦେଖିକି।
ହଉ, ଶୁଣେ।
ହଁ, ଖସି ପଡ଼ିବୁ ଝିଅ, ଦେଖିକି। ମୋତେ ତ ମଶା ପ୍ରବଳ କାମୁଡ଼ୁଛନ୍ତି, ତୁ କେମିତି ରହୁଛୁ?
ହଁ, ଡେଉଁତା ମଶା।
ଅଙ୍କଲଙ୍କୁ ମାଗେ ଗୋଟେ ମଶା ଧୂପ ଗୋଟେ ଦିଅ ଆଣେ। ସାର୍, ମୋର ମନ ପାଉନି ଘର। ସାର୍, ତମେ କହୁଥିଲ ପୁଣି 800 ସ୍କୋୟାର ଫିଟ୍ରେ ଘର ବନେଇବ ବୋଲି, 1100 ସ୍କୋୟାର ଫିଟ୍ ମନ ପାଉନି।
800 ସ୍କୋୟାର ଫିଟ୍ ଠାକୁର ଘର ନଥାନ୍ତା, ବାଥରୁମ୍ ଗୋଟେ ଥାନ୍ତା।
ଗୋଟିଏ ବାଥରୁମ୍। ଆଉ ବାବୁ କୋଉଠିକି ଯାଇଥାନ୍ତେ? ସମସ୍ତେ ଗୋଟେ ବାଥରୁମ୍। ହଁ, ସେ ମାନେ
ଝିଅର ରୁମ୍ ନଥାନ୍ତା, ଡ୍ରଇଂ ଡାଇନିଂ।
ଝିଅ ରୁମ୍ଟା କ୍ୟାନସଲ୍ କରିଦେବା ଭାଇ। ଡାଇନିଂ ଏରିଆ ଗୋଟେ ବଡ଼ଟେ ବାହାରିଯିବ, ଆଟଲିଷ୍ଟ ଡ୍ରଇଂ ଡାଇନିଂ। ହଁ, କରିଦେବ ମୁଁ କ୍ୟାନସଲ୍।
ଝିଅକୁ ଏବେ ହେଲାଣି 7 ବର୍ଷ, ହେଲା।
ସେ କହିବ ସେ ଏଇ ରୁମ୍ଟା ଯେତିକି ଲେନ୍ଥ ରହିଛି ନା, ତାଠୁ ବି ଲମ୍ବା ହେଇଯିବ ସେ। ଆଉ
ଓ।
ତା ରୁମ୍ ଯେଡ଼ିକି ଟିକେ ହେଇଛି।
ଝିଅକୁ ହେଲା 7 ବର୍ଷ। ଆଉ ଅନୁ ଅନୁ 2-4 ବର୍ଷ ପାର ହେଇଯିବ ସେ, ତାପରେ ଖୋଜିବ ନିଜର ପର୍ସନାଲ ସ୍ପେସ୍।
ପର୍ସନାଲ ସ୍ପେସ୍ ଏଡ଼ିକି ଟିକେ।
ହଁ, ବହୁତ।
TV unit।
ଏଡ଼ିକି ଟିକେ ରୁମ୍ ମିଳିଥିଲା ନା।
ଆରେ, ମତେ ମିଳିନଥିଲା ଯେ।
ମିଳିଥିଲା ନା।
ଆମକୁ ମିଳିନଥିଲା ଯେ, ଆମକୁ ପ୍ରୋଭାଇଡ ତ କରିବାକୁ ପଡ଼ିବ ନା। ନା, we are provider. ଆମେ ତ ସେଠିକି ଟିକେ ବେଡରୁମ୍ରେ ରହିଥିଲେ ଚାରି ଚାରି ଜଣ ଲୋକ କହିବାକୁ ଗଲେ। ଏଠିକି ଟିକେ ବେଡରୁମ୍ ଥାଏ। ଏଇଟା ହେଉଛି ଝିଅର ରୁମ୍।
ଏତିକି ଯାଏ ତାର ବେଡ୍ ପଡ଼ିଯିବ, ଖିଡ଼କି ତାର ଏଇଠି।
ସାଙ୍ଗମାନେ, ମୋତେ ଏମିତି ଲାଗୁଛି ନା ବନେଇଲା ବେଳେ ସେମିତିଆ ଲାଗେ ମେ ବି। ମୁଁ ଭାବୁଛି ଏବେ ବି କି ବନେଇଲା ବେଳେ ବୋଧେ ସେମିତି ଲାଗିବ। ସେଇ ରୁମ୍ଟା କେଡ଼େ ବଡ଼?
ସେଇଟା ଅଛି 12 9, ଆସୁନ।
12 9, ତାଠୁ ମାନେ ଜଷ୍ଟ ଟିକିଏ ଅଧିକା ବଡ଼। ସେଇ ଯେଉଁ ଦୁଇଟା ରୁମ୍। କିଚେନରେ ତ ମୋତେ you type କରିବାର ଅଛି, ଚାହିଁ କିଛି ବି ହେଇଯାଉ, ଭାସି ଯାଉ ସଂସାର। ମୁଁ ତିନି ପଟେ ହିଁ ତାର କାଉଣ୍ଟର ଟପ୍ ଲଗେଇବି ଭାଇ। ଏଇଟା କେତେ ଅଛି?
ପୁରା ଏତିକି ବୁଲିବ, ଏଇଟା ହିଁ ବୁଲିବ।
ଏତିକି ବୁଲିବ।
ହଁ।
ଏ ଦୁ ସାଇଡରେ ରହିଲେ।
ନା, ତିନିଟା ସାଇଡ୍ ଦରକାର। ହଁ, ଭଲ ଦେଖାଯିବ।
ନାଇଁ, ତିନି ସାଇଡ କଲେ ভালো লাগবে, ভালো লাগবে না কেন?
ଜାଗା ଦରକାର ଅଛି।
ଜାଗାଟା ଚୋକ ଦରକାର, ভালো লাগবে।
ଜାଗା ଦରକାର ବି ଅଛି, ଆମର ଯେତିକି ଜିନିଷ ଅଛି।
ତୁମେ ତ ରୋଷେଇ ଘରେ ତ ଗୋଟେ ଆଲମାରି ରହିବ।
ଶୁଣ ଶୁଣ।
ସେଟା ଆମେ ମ୍ୟାନେଜ କରିଦେବୁ।
ସେଇଠି ରୋଷେଇ ସେଇଠି ହବ। ବର୍ତ୍ତନ ଧୁଆ ହବ ଏଇଠି। ମାଇକ୍ରୋ ଓଭେନ,
ଯୋଉ ରାଇସ୍ କୁକର, ସେ ସବୁ କୋଉଠି ରଖିବି?
ଇଲେକ୍ଟ୍ରୋନିକ ସାମାନ ଏପଟେ ରହିବ।
ହଁ, କରିଦେବି, কোনো ଅସୁବିଧା ନାହିଁ।
ଫ୍ରିଜଟା।
ଫ୍ରିଜଟା ବାହାରେ ରହୁଛି ବା।
ବାହାରେ ରାଖବାର।
ଫ୍ରିଜଟା।
ଏପଟେ ର୍ୟାକ୍ ଯୋଉଟା ତମେ ଯୋଉ କହୁନ କି ଗୋଟେ ଯୋଉ ଆଲମିରା ରହିବ ଯୋଉଥିରେ ଜିନିଷ। ନାଇଁ, ତିନି ପଟେ କରିବାକୁ ପଡ଼ିବ, ନହେଲେ ହବନି, ଜିନିଷ ରଖି ହବନି।
ଏଟା ଫାଙ୍କା ରହିଲେ ଏଟା କଣ ଏଠି ଫ୍ରିଜଟା ରଖିବା ପାଇଁ।
ଫ୍ରିଜଟା ରଖିପାରିବ।
ଫ୍ରିଜ ଆମେ ବାହାରେ
ଆଡଜଷ୍ଟ ହେଲା, ଫ୍ରିଜ ବି ରଖି ହବ। ଫ୍ରିଜଟା ରଖି ହବ।
ଫ୍ରିଜଟା ଭିତରକୁ କରିଦେବା, ବାହାରକୁ ଆଉ ଜାଗା ନାହିଁ, ନୁହେଁ କି? ଫ୍ରିଜଟା ଏଇ ଜାଗାରେ କିନି ରଖିଦେବା, ଏଇ ଜାଗାରେ, ଏଇ ପଏଣ୍ଟରେ। ଫ୍ରିଜ୍ ଏତିକି ରହିଲା ପରେ ଏଇଠୁ ଷ୍ଟାର୍ଟ କରିବା ସ୍ଲାବ୍।
2 ଫୁଟ।
ସ୍ଲାବଟା ଏଇଠୁ ଷ୍ଟାର୍ଟ କରିବା।
2 ଫୁଟ ଛାଡ଼ିକିନା ତାହେଲେ କରିପାରିବ ସ୍ଲାବଟା।
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ସ୍ଫଟିକ ଏରିଆ। ଆଉ ଏମିତି ଇଚ୍ଛା ହେଉଛି କି ଏଇ ସ୍ଫଟିକ ଏରିଆଟାକୁ ମୁଁ କରିଦେବି ଡ୍ରଇଂ ରୁମ୍ ବୋଲି, କିନ୍ତୁ କରିପାରିବିନି, କାରଣ ବନ୍ଧ ମାପଟା ଆମର ସେଇଠୁ ଷ୍ଟାର୍ଟ ହେଇଛି ଆଉ ଆମର ଶୁଭ ବି ସେଇ କାନ୍ଥରେ ହିଁ ପଡ଼ିଛି, ତ ଆକୁ କରିହେବନି। ଏଇ ଏରିଆଟା ଯେଉଁଟା ଦେଖୁଛନ୍ତି, ଏଇ ଏରିଆଟା, ଏଇଟା ହେଉଛି ସିଡ଼ି ଏରିଆ। ଆମ ବେଡ଼ରୁମ୍ ଭଳିଆ ସିଡ଼ି ଏରିଆଟା ନା। ଆମେ ବି ସିଡ଼ି ଟିକେ ବଡ଼ ହିଁ ଦରକାର ନା, କିଛି ଜିନିଷ ଉପରକୁ ନେବା ଆଣିବାକୁ ଯଦି ପଡ଼ିବ, ଖଟ ପଲଙ୍କ। ଘର ବନେଇଲା ପରେ ଖଟ ପଲଙ୍କ କାହିଁ ଉପରକୁ ଆଣିବାକୁ ପଡ଼ିବ? ସବୁ ତ ଚାହିଁଲେ ସେଠି ହିଁ ବନେଇ ହେବ ନା। I don't know, ମୁଁ ବହୁତ କନଫ୍ୟୁଜ୍ ଅଛି। ବଟ୍ ଇଏ କାଫି ବଡ଼ ଅଛି ନା, ମୋତେ ଲାଗୁଛି ମୋ ବେଡରୁମ୍ ଏରିଆ ଭଳିଆ ହେଇଯାଇଛି।
ନା, ଛୋଟ ଅଛି।
ଆର ଅଧାରେ ମୋତେ ଲାଗୁଛି ଆମର ବାଥରୁମ୍ ହେଇଛି।
କାହାର?
ଆର ଅଧାରେ। ହଁ।
ହଁ।
ତ ଚାଲ।
ବାଡ଼ି ପକେଇ ମାମା।
ଏଇ ଏରିଆଟା ଦେଖ ମାମା ତ। ହଉ ହଉ ସାର୍। ତ ଏଇ ଏରିଆଟା ଯେଉଁଟା ଅଛି, ଏଇ ଏରିଆଟା ହେଉଛି dining plus drawing room. Plan କିଛି ଅଛି କି ଏଇ ଯାଏଁ ହେବ ଡ୍ରଇଂ ରୁମ୍, ଯେଉଁଟାକି ଏକଦମ ବହୁତ ହି ଛୋଟ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ଡାଇନିଂ ଏରିଆଟା ଆମର ଏଇପଟେ ଡାଇନିଂ ରହିବ, କିନ୍ତୁ ଏପଟେ ବି ଗୋଟେ ଡୋର୍ ରହିଯାଉଛି, ଯେଉଁଥିପାଇଁ କି ଏଇ ଏରିଆଟା ବି ପ୍ରପରଲି ୟୁଜ୍ ହେଲା ଭଳିଆ ଲାଗୁନି। କିନ୍ତୁ ପୂର୍ବ ପାଖକୁ ଗୋଟେ ଡୋର୍ ରହିବା ବାସ୍ତୁ ହିସାବରେ ବହୁତ ଜରୁରୀ। ତ ଆଇଦର ଆପଣମାନେ ଜାଗାର ସଦୁପଯୋଗ କରିପାରିବେ, ଆଇଦର ଜାଗାର ସଦୁପଯୋଗ କରିବେ, ନହେଲେ ତ ବାସ୍ତୁ ହିସାବରେ କରିବେ। ତ ଆମେ ତ ବାସ୍ତୁ ହିସାବରେ ବାଛୁଛୁ, ମନ ଦୁଃଖ ହଉ ପଛେ ଏଇଥିରେ ଛାଟି ପିଟି ହେଇକି ରହିବୁ। ତ ଇଏ ଗୋଟେ ଜିନିଷ ହେଇଗଲା। ଆଉ ହଁ, ଏଇ ରୁମ୍ଟା ଆକ୍ଚୁଆଲି, ଏଇ ଷ୍ଟଡି ରୁମ୍ଟା ଆକ୍ଚୁଆଲି ପ୍ଲାନ୍ରେ ନଥିଲା। ଆମେ 2 BHK room ପାଇଁ ହିଁ ଭାବିଥିଲୁ, କିନ୍ତୁ ଝିଅ ପାଇଁ ଗୋଟେ ରୁମ୍ ଆକ୍ଚୁଆଲି ମୁଁ ହିଁ ଲାଷ୍ଟରେ ଆଡ଼୍ କଲି, ଯେଉଁଥିପାଇଁ କି ଏଇ ରୁମ୍ଟା ପାଇଁ ଏଇ ଜାଗାଟା ନହେଲେ ଏତିକି ଥିଲା କି ଏଇଠୁ ନେଇକି ସେଇ ଭିତରେ ଏଇଠୁ ଗୋଟେ କର୍ଟନ୍ ବି ରଖିଦେଲେ ଆରାମରେ ଏପଟେ ଡାଇନିଂ, ଏପଟେ ମାନେ ଡ୍ରଇଂ ରୁମ୍ ହେଇଥାନ୍ତା। କିନ୍ତୁ ମୁହଁ ଦେଖିବାକୁ ଇଚ୍ଛା ହଉନି। ଆସ। ତାପରେ ଏଇ ଜାଗାଟା ହେଉଛି ପୂଜା ରୁମ୍। ପୂଜା ରୁମ୍ ଆମର ଝିଅର ଯେତିକି ବଡ଼ ରୁମ୍ ଅଛି, ତାଠୁ ଜଷ୍ଟ ଟିକେ ବଡ଼ ଅଛି। ଏଇଟା ଠାକୁରଙ୍କର ରୁମ୍ ହେବ। ତ ଓକେ, ଏଇ ଏରିଆଟାକୁ ଡାଇନିଂ ରଖାଯିବ, ମାନେ ଏଇଠୁ ନେଇକିନି ଏଇ ପର୍ଯ୍ୟନ୍ତ ବୋଲି ଭାବା ହେଇଛି। ଆଉ ଏପଟେ ଗୋଟେ ଡୋର୍ ଅଛି, ଏଇପଟେ ଗୋଟେ ରାସ୍ତା ଅଛି ପୂର୍ବ ଦିଗକୁ, ଆଜ୍ ପର୍ ବାସ୍ତୁ। ତାପରେ ଆମର ଏଇ ଜାଗାଟା ବାଥରୁମ୍ ପାଇଁ ଅଛି। वो गौर से देखिए, ये एक बाथरूम होने के लायक जगह है, लेकिन इसमें हम लोग दो बाथरूम बना रहे हैं। क्या कर सकते हैं, गरीब इंसान। ତ ଏଇ ଯାଏଁ ଗୋଟେ ବାଥରୁମ୍ ଅଛି, ଆଉ ଏଇଠୁ ସେ ଯାଏଁ ଗୋଟେ ବାଥରୁମ୍ ଅଛି। ଏ ଯାଏଁ ବୁଝିପାରୁନୁ ପ୍ୟାନ୍ କୋଉଠି ଲଗେଇବୁ, ସାୱାର କୋଉଠି ଲଗେଇବୁ, ବଟ୍ ମୋତେ ଯାହା ଲାଗୁଛି ସବୁ ବ୍ୟବସ୍ଥା ହେଇଯିବ, କାରଣ ଯେଉଁମାନେ ଭଡ଼ା ଘର ବି ବନାଉଛନ୍ତି ତ ବହୁତ କମ୍ପାକ୍ଟରେ ବି ବନେଇ ଦେଉଛନ୍ତି। ଦୁଃଖ ଏତିକି ଲାଗୁଛି ଯେ ମୁଁ ନିଜ ଘର ଭଡ଼ା ଘର ଭଳିଆ ବନଉଛି। ଏଇଟା ଆମର ବେଡ଼ରୁମ୍ ଅଛି। ଦେଖ, ମୋ ହିସାବରେ ବେଡ଼ରୁମ୍ ଓକେ ଓକେ ଅଛି, କିନ୍ତୁ ଇଚ୍ଛା ତ ଥିଲା କି ଆଉ ଟିକେ ବଡ଼ ହଉ, ବଟ୍ ବେଡ଼ରୁମ୍ ଠିକ୍ ଅଛି, ଓକେ ଓକେ। କେତେରେ କେତେ ଅଛି ଏଇଟା?
12, 15 12।
15ରେ 12 ଫୁଟ, 15 ଫୁଟରୁ ବାଇ 12 ଫୁଟ ଅଛି। ତ ଏଠି ଆମେ ପ୍ଲାନ୍ କରିଛୁ କେଉଁଠି କ'ଣ ହେବ। ଆମେ ଭାବିଥିଲୁ କିଛି ଜିନିଷ ସିମେଣ୍ଟ ଆଉ ଇଟାରେ କିଛି ଫର୍ନିସିଂ କରିବା ପାଇଁ, ମାନେ କ'ଣ କୁହାଯିବ ତାକୁ, ଇଣ୍ଟେରିୟର କରିବା ପାଇଁ, ବଟ୍ ଜାଗା ଦେଖିକି ଲାଗୁଛି ସବୁ କାର୍ପେଣ୍ଟ୍ରିରେ କରିବାକୁ ପଡ଼ିବ। ତ ଏଇଟା ହେଉଛି ମୋ ଝିଅର ରୁମ୍।
ହଁ, ମୋ ଝିଅର ରୁମ୍, ମତେ ପିଟିବନି।
ଏଇଟା ମାମାର ରୁମ୍ ହେବ, କାରଣ ଆଜି ନହେଲେ କାଲି ତାକୁ ବି ଗୋଟେ ରୁମ୍ର ଆବଶ୍ୟକତା ରହିବ। ବନା ହେଇଛି, ଯଦି ଭଗବାନ ଚାହିଁବେ ତ ଉପରେ ରୁମ୍ ବନା ହେବ, ତ ଆମେ ଉପରକୁ ପଳେଇବା। ଆଉ ଯଦି ନ ହେଇପାରିଲା, ଯେତିକି ଦରକାର ତ ଆମ ପାଖରେ ଅଛି, ଆଉ କ'ଣ ବେଶ ସମ୍ପତ୍ତି ଏମିତି ହିଁ ହେବ, ଆଉ ଆଡ଼ଜଷ୍ଟମେଣ୍ଟ। ତାପରେ ଏଇଟା ହେଉଛି କିଚେନ୍। ଏଇଟା କିଚେନ୍ ଅଛି। ମୁଁ ୟୁ ଟାଇପ୍ର କାଉଣ୍ଟର ଟପ୍ ଏଥିରେ ଚାହୁଁଛି, କିନ୍ତୁ ଜାଗା ଏତିକି ଅଛି ଯେଉଁଟାକି ଏଲ୍ ଟାଇପ୍ରେ ଠିକ୍ ହେବ, ବଟ୍ ଷ୍ଟିଲ୍ ମୁଁ ୟୁ ଟାଇପ୍ର ବନେଇବି, କାରଣ ମୋର ଇଚ୍ଛା ଅଛି। ତ ଏଇଟା ହେଲା।
ଧରିଦେ, ମୋ ଚପଲ ହଜିଗଲା।
ହେଲା ତ ଆପଣମାନଙ୍କୁ ଦେଖେଇଲି।
ଚପଲ ହଜିଗଲା।
ଏଇ କିଚେନ୍ଟା କେତେରେ କେତେ ଅଛି? 8ରେ 5?
12ରେ 9।
12ରେ 9 ଫୁଟ ଅଛି, 12 ଫୁଟରେ 9 ଫୁଟ।
ବାପା।
ହେଲା, ଆଉ କ'ଣ ଆଉ କହିବି? ଚାଲ ଯିବା। ଆଚ୍ଛା, ସବୁ ଅଯଥା ଜିନିଷ ରଖିବା ପାଇଁ ତ କିଛି ଜାଗା ନାହିଁ ଆମର।
ଅଛି ନା, ଏପଟେ ଦୁଇଟା ଆଜବେଷ୍ଟ ଘର ବନା ହେଇଛି।
ହଁ, ଆଜବେଷ୍ଟ ଘର ଦୁଇଟା ଅଛି, ସେଟା ବି ଆମର ସମ୍ପତ୍ତି ଗୋଟେ। କିନ୍ତୁ କେଜାଣି ତାକୁ ମୁଁ ଏପର୍ଯ୍ୟନ୍ତ ଯାକେ ଗଣି ପାରୁନି ସମ୍ପତ୍ତିରେ। ବଟ୍ ସେଇଥିରୁ ହିଁ ଗୋଟେ ଗେଷ୍ଟ ରୁମ୍ ହେବ, ସେଇଟାକୁ ବି ଠିକ୍ ଠାକ୍ କରିକି ରଖାହବ। ରାତିରେ ତ ଶୋଇବା କଥା, ଆଉ କ'ଣ?
ହଉ।
ଆଉ କ'ଣ କହିଲ, ଯେମିତି ବାକ୍ସ ଫାକ୍ସ ହେନ୍ ଟେନ୍ ଏସବୁ ରଖିବ କେଉଁଠି? ଏଇ ଭିତରୁ ଗୋଟେ ଷ୍ଟୋର ରୁମ୍ କରିକି ରଖାହବ।
ଏ ଛୋଟିଆ ରୁମ୍ଟାକୁ।
ଛୋଟିଆ ରୁମ୍ରେ ନା? ନା, ଉପରେ ଏମିତି ଗୋଟେ ଯୋଉ କରନ୍ତି ସେଟା।
ଆଉ ତୋର ବାବାଙ୍କ ରୁମ୍ରେ ତ ତାଜା ଅଛି ନା?
ବାବାଙ୍କ ରୁମ୍ରେ ଗୋଟେ ତାଜା କରାହବ। ତାଜା କରାହବ ଯେ, ନା ଏଇ ଉପରେ ଗୋଟେ ଏମିତି କରନ୍ତିନି କ'ଣ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯୋଉ କରନ୍ତି?
ଏଇଠି ତ?
ହଁ।
ଏଇଟା ଉପରେ ତ?
ହଁ।
ବନେଇଦେଲେ ହବ।
ସେମିତି ଗୋଟେ କରିବା। ବାଥରୁମ୍ ଉପରେ କରିବାଟା ଠିକ୍ ରହିବ?
ହୁଁ?
ମତେ ଦେଖ, ବାଥରୁମ୍ ଉପରେ କରିବାଟା ଠିକ୍ ରହିବ?
ଆଉ କ'ଣ କରିବୁ?
ବାଥରୁମ୍ ପାଣି ଫାଣି ଏରିଆ ଜାଗାଟା, that's Y କହୁଛି।
କିଛି ନା, କିଛି ହବନି, କିଛି ଅସୁବିଧା ନାହିଁ, କରିବ।
ଦେଖିବା, ନହେଲେ ଝିଅର ରୁମ୍ ଉପରକୁ କରାଯିବ।
ନା ନା।
ଆଉ ଟିକେ ଉଚ୍ଚା କରାଯିବ, ଆଉ କ'ଣ ହବ?
କ'ଣଟା?
ମାନେ ହାଇଟ୍ ଆଉ ଟିକେ ଉଚ୍ଚା କରିବାକୁ ପଡ଼ିବ।
ଛାତ? ଛାତ ଭାଇ, ସେ ସିଡ଼ି ଫିକ୍ସ ହେଇସାରିଲାଣି।
ସେଇଥିରୁ ହିଁ ଗୋଟେ ରୁମ୍ କରିବା, ଷ୍ଟୋର ରୁମ୍ ପ୍ଲସ୍।
ଆରେ, ଏଡ଼େ ବଡ଼ ଜାଗା ପଡ଼ିଛି, ଆଉ ଗୋଟେ କୋଉଠି କରିଦେବା ଗୋଟେ କ'ଣ ଗୋଟେ। ହଉ।
Okay, bye.
12 Bai 15 room ସେତେବେଳେ ଠିକ୍ ଲାଗିଲା, ଏବେ ଠିକ୍ ଲାଗୁନି।
12 ବାଇ 15 ରୁମ୍ କେଡ଼ିକିଟେ ତ ମୁଁ ଢଙ୍ଗରେ ଭାବି ପାରୁନଥିଲି। ଏବେ ଭାବୁଛି ତ ମୋତେ ଲାଗୁଛି କି ଫିର୍ ବି ବେଡ଼ରୁମ୍ ଚଳେଇ ହେଇଯିବ ସାର୍। ହଁ, କିଚେନ୍ ବି ଠିକ୍ ଅଛି। ମୋତେ ମାଡ଼ ଖାଉଛି ଏଇ ଯେଉଁ ଏଇ ଡ୍ରଇଂ ଆଉ ଡାଇନିଂ ଏରିଆ, ମୋତେ ଏଇଟା ବହୁତ ଅଧିକା ଛୋଟ ଲାଗୁଛି। କୋଉଟା ବଡ଼ କି? କୋଉଟା କହିଲେ ଡାଇନିଂ ରୁମ୍? ଏଇଟା ଡ୍ରଇଂ ରୁମ୍ ବା ଏଇଟା ଡାଇନିଂ, ଏଇଟା ଡାଇନିଂ ନା?
ସେଇଟା ପୁରା ସେତିକି ଡାଇନିଂ।
ଏଟା ଯାକେ ରହୁଛି, ଏଟା ଡାଇନିଂଟା।
କୋଉଟା?
ଡ୍ରଇଂଟା ସରୁଛି ଏଇଠି।
ହଁ।
ଏଇଟା ଡ୍ରଇଂ।
ଡ୍ରଇଂ ଏରିଆଟା ଟିକେ ବେଶୀ ଛୋଟ ହେଇଯାଉନି?
ଏଇଟା ହଉଛି ଡ୍ରଇଂ।
ଏଇଟା ଟିକେ ବେଶୀ ଛୋଟ ହେଇଯାଉନି?
ଏଠି ଟିଭି ୟୁନିଟଟା ଏଇଠି ରଖି ହବନି। ମୁଁ ଭାବିଲି ଏଇଟା 9 ଫୁଟ ଅଛି ବୋଲି, ଏଇଟା 8 ଫୁଟ ଅଛି।
ଆଉ ଏଇଠିକି ଟିକେ 8 ଫୁଟ, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ କିଛି ନୁହଁ। ଆମ ବେଡ୍ଟା କେତେ ପାଇ କେତେ ଫୁଟରେ କେତେ ଫୁଟ?
ଏଇଟା 6.5 ଫୁଟ ବାଇ 7 ଫୁଟ ଭଳିଆ।
ତ ଇଏ ତମେ କହୁଛ ଆମ ବେଡ୍ର ଲେନ୍ଥଟା ଠୁ ଇଏ ବଡ଼ ଅଛି?
ଛୋଟ ଅଛି।
ଛୋଟ ଅଛି ତ ପୁଣି ଇଏ କେମିତି 8 ଫୁଟ ହେଲା?
ହଁ, ଏଇଟା ହଁ, ବେଡ୍ ଲେନ୍ଥରୁ ବଡ଼ ଅଛି।
ଏତିକି?
ହଁ।
ଏତିକି?
ହଁ, ଏତିକି, ଏଇଟା 5 ଫୁଟ।
ହେଲା।
4 ଫୁଟ ତମେ
ହଁ, ଏଇଟା 4 ଫୁଟ ଅଛି।
ଛୋଟ ଟିଭି ଆଣିବ।
ହଉ।
ଘର ଅନୁଯାୟୀ ଟିଭି ଆଣିବ। ଆଉ ଯୋଉ କ'ଣ 42 39 ଇଞ୍ଚ କହୁଛ, ଏରା କରିବନି। ହଁ।
ଝରକାଟା ଗୋଟେ କରିବ କହୁଛି।
ଆଉ ଝରକା ଫରକା କିଛି ନାହିଁ, ବନ୍ଦ।
ଦରକାର ବନ୍ଦ।
ଝରକା ବନ୍ଦ। ଝରକା କରିବି ଆଉ ରେଡ଼ି ଟିକେ ଯାଅ।
ମିସ୍ତ୍ରୀ।
ଏଇଠି।
ଗୋଟେ 3 ଫୁଟ ଏଟା।
ଅଛି, ଆଉ କରିବିନି ମୁଁ ଝରକା।
ଦରକାର।
କରିବନି।
ଆର ପଟେ হবে ତାହେଲେ ଝରକାଟା।
ହୁଁ।
ଏଇଟା।
ହଁ, ଠାକୁର ଘରେ ଝରକା ଗୋଟେ କରିଦେବା।
ସେଇଟା କଣ?
ହଁ, ଏଠି ଗୋଟେ ରହିବ।
ମେ ବି ବନି ସାରିଲା ପରେ ଏଇଠି ଯେତେବେଳେ ଡାଇନିଂ ପଡ଼ିବ, ଠିକ୍ ହିଁ ଲାଗିବ, ମେ ବି I feel.
ତମେ ଡାଇନିଂଟା ଛୋଟ ହେଇଛି।
ଛୋଟ ହେଇଛି ନା?
ହଁ।
এই রুমটা 14 ବାଇ 13 ହେଲେ ଚାଲିତ। ଏଇଟା 14 ବାଇ 13 ରୁମଟା।
କୋଉଟା?
এই ରୁମଟା ତାହେଲେ ଟିକେ ଆହୁରି ଓସାରିତ।
ବାଥରୁମ, କିଚେନ?
ବେଡରୁମଟା।
ବେଡରୁମଟା।
ହଁ।
14 ବାଇ 13 ଆଉ 12 ବାଇ 15। ଦିଟାକ ଏକା ହିଁ ଜିନିଷ।
ନା, ଏଇଟା ମାନେ ପୁରା ନା, ପୁରା ଲମ୍ବା ହେଇଗଲା ନା ଘରଟା ତମ।
ଲମ୍ବା ତ ଦରକାର ପଡ଼ିବ।
ଦେଖ, 14।
ଭାଉଜ କହୁଛି ଯେ ଆର ବଡ ହେଲେ ଭଲ ହତ।
ତାହେଲେ ଏ କାନ୍ଥଟା ତାହେଲେ ଆର ଘୁଚି ଦିଅ ଏ କାନ୍ଥଟା।
ଭାଉଜ କହୁଛି ଯେ ଆର ବଡ ହେଲେ ଭଲ।
ନା, ତୁମେ ଯେ ଏ ସିଡ଼ିଟା ଯାଇଛି ନା, ସିଡ଼ିଟା ଆଉ ଟିକେ ଯଦି ଛୋଟିଆ ହେଲେ, ମାନେ ଏଇ କାନ୍ଥଟା କାଟା ହେଇଗଲା, ମାନେ ଏଇଟା ଯେମିତି କାଟା ହେଇଯାଇଛି, ଲିଣ୍ଟଟା ଢଲାଇଟା ପଡ଼ିଛି।
ଏଇଟା ଏଗୁଡ଼ା କେମିତି ଆଡଜଷ୍ଟ କରିବ ଏଗୁଡ଼ାକୁ? ଏଗୁଡ଼ାକୁ?
ନା, ଏଇଟା ଯେମିତି ହେଇଛି କଥାଟା ବୁଝ, ଏଇଟା ଯେମିତି ପକାଉଛି ଢଲାଇଟା, ଏଇଟା ଆମର ଏଠି ନା ଦେବା ଥିଲା, ଏଇଟା ଆଉ ଟିକେ ସେଆର ଘୁଚିଦେଲ। ସେ ସିଡ଼ି ଯେଇଟା ଥିଲା, ସେ ଆଉ ଟିକେ ଘୁଚିଦେଲା, ମାନେ ତ ଏ ରୁମଟା ଆହୁରି ବଡ଼ ହବା କଥା ଥିଲା। ଯେତେବେଳେ ବ୍ୟାଣ୍ଡଟା ପକାଉଥିଲା।
ତାକୁ ହିଁ ତ ହଟେଇ ପାରିବିନି, ବନ୍ଧ ମାପରୁ ବାହାରକୁ ଯାଇପାରିବିନି, ସେଇଆ କଥା ଚାଲିଛି। ସେମିତି ତ କହିଲେ ମୁଁ ଏଇ ସ୍ଫଟିକଟାକୁ ଭାବୁଥିଲି କି ଡ୍ରଇଂ ଏରିଆ କରିଦେବି ମୋର ସବୁଠୁ ବଢ଼ିଆ।
ବାସ୍ତୁ ଅଛି ନା।
ବାସ୍ତୁ ପାଇଁ ହିଁ ଫସି ଯାଇଛି।
ବାସ୍ତୁ ପାଇଁ ଅଛି ନା, ବାସ୍ତୁ ହିସାବରେ ଏଇଟା ଗୋଟେ ଏଇ ସାଇଜଟାକୁ ଡିସାଇଡ୍ କରାଯାଇଥିଲା, ଯୋଉଟା ଲାଗୁଥିଲା ହେଇଯିବ ବୋଲି।
ଆଉ ଛୋଟିଆ ହେଇଗଲା।
ଏଇଟା ଟିକେ ଛୋଟ ଲାଗୁଛି।
ନା, ଜାଗା ରହିଗଲା, କିନ୍ତୁ ଘର ଛୋଟିଆ ହେଇଗଲା। ମୁଁ ବି ସେମିତି କହୁଥିଲି ଯେ ମୋ ବିଲ୍ଡିଂଟା 1200 ହେଇଯିବ। ମାପିବା ପରେ ଯେତେବେଳେ ସରିଲା, ମାନେ ଏଇଟା ହେଇଛି।
ଘର ମୋତେ ବହୁତ ହି କମ୍ପାକ୍ଟ ଲାଗୁଛି, ବହୁତ ଛୋଟ ଲାଗୁଛି। ତ ମୋତେ ଲାଗୁଛି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଆଗକୁ ଆସିବାକୁ ଯାଉଛି ମୋତେ, ଯେ କେମିତି ଛୋଟ ଜାଗାରେ ସବୁ ଜିନିଷ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ। ତ ମୁଁ ବିଲକୁଲ ଭାବିନଥିଲି କି ଏତେ ଛୋଟ ଲାଗିବ ବୋଲି ଘରଟା। ମୋତେ ଲାଗିଲା କି ବଡ଼ ବଡ଼ ହେବ ବୋଲି। ଯେତେ ଜଣଙ୍କୁ ପଚାରି ବି ଥିଲି, ସମସ୍ତେ କହୁଥିଲେ ନାଇଁ, 1100 ସ୍କୋୟାର ଫିଟ୍ ଠିକ୍ ଅଛି। ଠିକ୍ ବି ଥିଲା ବୋଧେ। ଆମର ଘରର ଆକ୍ଚୁଆଲି ଯେଉଁ ଗୋଟେ ବେଡ଼ରୁମ୍ ଝିଅର ବନାଗଲା, ସେଥିପାଇଁ ବୋଧେ ଜାଗାଟା ମାଡ଼ ଖାଇଗଲା। ହଁ ନା, ଝିଅର ବେଡ଼ରୁମ୍ ପାଇଁ ହିଁ ଜାଗା ମାଡ଼ ଖାଇଛି ନା? ହଁ, ସେଇଟା ନହେଲେ ପୁରା ସିଧା ଥାନ୍ତା, ସେଇ ଜାଗାଟା ହେଇଥାନ୍ତା ଡ୍ରଇଂ ଏରିଆ ନା? ସେଇଟା ଡ୍ରଇଂ ଏରିଆ ହେଇଥାନ୍ତା, ସେଇଟା ଡାଇନିଂ ହେଇଥାନ୍ତା, ଠିକ୍ ଲାଗିଥାନ୍ତା ନା? ଯେହେତୁ ଝିଅର ଗୋଟିଏ ରୁମ୍ ପାଇଁ ଏତିକି।
ଝିଅର ରୁମ୍ ଦରକାର ନାହିଁ କି?
ଦରକାର ତ ଅଛି।
ଦରକାର ତ ଅଛି ଆଉ।
ସେ ତ ସେଇଠି ଶୋଇବନି, ସେ କହୁଛି ସେ ଏଇଠି ଶୋଇବ।
ତୋ ମାମା, ଏଇଠି ଶୋଇବୁନୁ? ହଁ, ଦେଖିଲୁ।
ମନା କଲା, କହିଲା ମୁଁ ଏଇ ରୁମ୍ରେ ଶୋଇବି।
ନା, ସେ ସେଇଠି।
ସେ ଗୋଟେ ଖାଟଲାଟା ଦେଇଦିଅ।
ଅବଶ୍ୟ ତ ଦେଖ, ଏବେ ତ 6-7 ବର୍ଷ ମାନେ ତାକୁ ବୟସ ବି ହେଇଯିବ ନା, 12-13 ବର୍ଷ, ତାକୁ ତ ଦରକାର ପଡ଼ିବ ଗୋଟେ ରୁମ୍ ଯେ।
ଏଇଠି ଗୋଟେ ସ୍ଲାବ୍ ପଡ଼ିବ ହେଲା। ଏଇଟା 1.5 ଇଞ୍ଚ 2 ଇଞ୍ଚର ଗୋଟେ ପୁରା।
ଲୋକମାନେ କେମିତି ଗୋଟେ ସ୍କୋୟାର
ସେ କହୁଛି ଝିଅ
ଗୋଟେ ଗୁଣ୍ଠରେ କେମିତି ଘର ବନାଉଛନ୍ତି?
ହଁ।
ଗୋଟେ ଗୁଣ୍ଠରେ କେମିତି ଘର ବନାଉଛନ୍ତି?
ମାମା ହରେ।
ଅବଶ୍ୟ ତାଙ୍କର ପୂଜା ରୁମ୍ ନଥିବ ନା, ପୂଜା ପାଇଁ କେବଳ ପୂଜାର ଗୋଟେ ମନ୍ଦିର ଛୋଟ ରଖି ଦଉଥିବେ, ପୂଜା ରୁମ୍ ନଥିବ।
ଗୋଟେ ଗୁଣ୍ଠରେ। ହେଇଯିବ, ଏମିତି ଲାଗିବ। ନା, ଏଇଠି ଝିଅର ବେଡଟା ପଡ଼ିବ ପୁରା ଏଇଟା।
କଂକ୍ରିଟରେ ବନା ହବ ତାର ବେଡରୁମ୍।
ଢଳାଇରେ।
ଢଳେଇରେ।
ତାହେଲେ ଏ ଜାଗା କାଠଟା ଆମକୁ କହୁଛି, ବୁଝ।
ହଁ।
ଢଳାଇରେ ଯେତେବେଳେ କରିବ, ତାହେଲେ ଏ ଦୁଇଟା ଯାକ ଭାଙ୍ଗି ଦିଅ।
ଏ ତ ଭଙ୍ଗା ହବ ଏଇ।
ହଁ, ଏ ଦୁଇଟା ଯାକ।
ଖିଡ଼କି ବନେଇବ ପରା ଏଇଠି। ହଁ, ଭଙ୍ଗା ହବ ଏଇ।
ମୁଡ୍ ଏତେ ଖରାପ ହେଇଗଲା, ଚାଲ ଟିକେ ପିଜା ଖାଇକି ମୁଡ୍କୁ ଲାଇଟ୍ କରିବା। ଘର ଯାହା ହଉଛି ହଉ, ଆଉ କ'ଣ କରିବା ଆମେ? This is mine. ଏଇ ଗୋଟେ ଖୋଲିବା, ଗୋଟେ ଖୋଲିବା ମାମା, ଆଉ ନାହିଁ, ଗୋଟେ ଖୋଲିବା।
ଅଲଗା ଅଲଗା।
ନା ମାମା, ଅଲଗା ଅଲଗା ନୁହଁ, ଏଇ ଗୋଟେ ଖୋଲିବା, ସେଟା ଥାଉ।
ମତେ ତାହେଲେ ଖାଇବା ପାଇଁ କହିଦେବି, ମତେ ବହୁତ ଭଲ ଲାଗିଲା।
କ'ଣ ତୁ ଏମିତି ହଉଛୁ?
ମତେ ଭୋକ ଲାଗୁଛି, ନହେଲେ ତୁ ଏକା।
ଖା, ତୁ ଖା ମାମା, ଏଟା ଖାଇସାର, ତାପରେ ସେଟା ଖୋଲିବୁ ମାମା।
ଅଛି।
ଗୋଡ଼ ହାତ ଧୋଇଛୁ?
ହୁଁ।
ମାଡ଼ ଖାଇବୁ ମାମା, ସତ କହ।
ହଁ, ସତ କହୁଛି।
ବାଲିରେ ପୁରା ଖେଳୁଥିଲୁ, ଗୋଡ଼ ହାତ ସବୁ ଭଲରେ ଧୋଇଛୁ? ମୁହଁ ଧୋଇଛୁ? ସାବୁନରେ ଧୋଇଛୁ?
ହଁ।
ହଉ ଖା, ର ଦଉଛି ତ। ସେ ତ ଚିଲି ଫ୍ଲେକ୍ସ ବି ପକେଇ ଦେଇଛି, ମଲା ମଣିଷ।